ପୁଣି ଥରେ ତୁମମାନଙ୍କୁ ଏଇ ତୁମର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇ ଆରମ୍ଭ କରିବା ସପ୍ତମ ଶ୍ରେଣୀ ଇତିହାସ ପୁସ୍ତକର ତୃତୀୟ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଲା ମୋଗଲ ସାମ୍ରାଜ୍ୟ। ମୋଗଲ ସାମ୍ରାଜ୍ୟ। ଏଇ ମୋଗଲ ସାମ୍ରାଜ୍ୟର ଶାସନ କାଳ ଥିଲା 1526 ଖ୍ରୀଷ୍ଟାବ୍ଦରୁ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାହେଲେ ଆମେ ଦେଖିବା ପିଲାମାନେ, ମୋଗଲ ମାନଙ୍କର ଭାରତ ଆଗମନ କିପରି ଭାବରେ ହେଇଥିଲା ତାକୁ ଦେଖିବା। ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ତୁଗଲକ ବଂଶର ପତନ ପରେ ସୁଲତାନ ଶାସନ ଦୁର୍ବଳ ହୋଇଗଲା। ତୁଗଲକ ପରେ ସୁଲତାନ ଶାସନ ଦୁର୍ବଳ ହେଇଯାଇଥିଲା। ସାମନ୍ତ ପ୍ରାଦେଶିକ ଶାସକମାନେ ସୁଲତାନ ମାନଙ୍କୁ ଖାତିର ନ କରି ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଫଳରେ ଦେଶରେ ଅରାଜକତା, ବିଶୃଙ୍ଖଳା ଦେଖାଦେଇଥିଲା। ସେତେବେଳେ ଦିଲ୍ଲୀରେ ଲୋଧି ବଂଶର ସୁଲତାନ ଇବ୍ରାହିମ ଲୋଧି ରାଜତ୍ୱ କରୁଥିଲେ। ତାଙ୍କ ସ୍ୱେଚ୍ଛାଚାରୀ ଶାସନରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ତାଙ୍କୁ କ୍ଷମତାରୁ ବିତାଡ଼ିତ କରିବା ପାଇଁ ସେମାନେ କାବୁଲ ରାଜା ବାବରଙ୍କ ସାହାଯ୍ୟ ଲୋଡ଼ିଲେ। ତାହେଲେ ଇବ୍ରାହିମ ଲୋଧିକୁ ହଟେଇବା ପାଇଁ କାବୁଲ ରାଜା ବାବରଙ୍କୁ ସେମାନେ ତାଙ୍କର ସାହାଯ୍ୟ ଲୋଡ଼ିଥିଲେ। ଠିକ ଏହି ସମୟରେ ବାବର ଭାରତ ଆକ୍ରମଣ କରିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ। ତେଣୁ ସେ ଆଫଗାନ ଅମୀରଙ୍କ ଅନୁରୋଧ ରକ୍ଷା କରି ଭାରତ ଆକ୍ରମଣ କରିଥିଲେ। ସେ ବିରାଡ଼ି କପାଳ ଶିକା ଛିଡ଼ିଲା ପରି ପିଲାମାନେ ଜାଣିଥିବ, ସେ ବି ଯାହା ଚାହୁଁଥିଲେ ତାକୁ ସୁଯୋଗ ମିଳିଗଲା। ଦୀର୍ଘ 200 ବର୍ଷ ଧରି ମୋଗଲମାନଙ୍କ ଅଧୀନରେ ଭାରତୀୟମାନେ ରହିଥିଲେ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶକୁ ଯେଉଁ ଉଦ୍ବୋଧନ ଦିଅନ୍ତି, ତାହା ମୋଗଲ ସାମ୍ରାଜ୍ୟର ସମ୍ରାଟ ମାନଙ୍କର ବାସଭବନ ଥିଲା। ସେତେବେଳେ ସେଟା ମୋଗଲମାନେ ସେଠି ବସବାସ କରୁଥିଲେ। ତାହେଲେ ଦେଖିବା, ବର୍ତ୍ତମାନ ଆରମ୍ଭ କରିବା ଆମେ ପାଠ ବାବରଙ୍କ ଠାରୁ। ଇଏ ହେଲେ ବାବର। ବାବର 1526 ଖ୍ରୀଷ୍ଟାବ୍ଦରୁ 1530, 1526ରୁ ତାଙ୍କର ହେଲା 1530 ତାଙ୍କର କାର୍ଯ୍ୟକାଳ ବା ତାଙ୍କର ଶାସନ ସମୟ। ବାବର ତୈମୁର ଅଲମଙ୍କ ବଂଶଧର ଥିଲେ। ବାବର ଥିଲେ ଏଇ ଯେ ତୈମୁର ଅଲମ, ତାଙ୍କର ବଂଶଧର ଥିଲେ ବାବର। ତାଙ୍କ ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। ଏଇ ବାବରଙ୍କର ପିତାଙ୍କ ନାଁ ଥିଲା ଉମର ଶେଖ ମିର୍ଜା। ସେ ତୁର୍କିସ୍ତାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ଫରଗଣା ବୋଲି ଜାଗା ଥିଲା, ତାଙ୍କ ସେଠିକା ରାଜା ଥିଲେ। ବାବର ଜଣେ ସାହସୀ ବୀର ଥିଲେ ଓ ସୈନ୍ୟ ଚାଳନାରେ ତାଙ୍କର ବିଶେଷ ଦକ୍ଷତା ଥିଲା। ସେ କାବୁଲ ଓ କାନ୍ଦାହାର ଜୟ କରିଥିଲେ। ତାପରେ ସେ ଭାରତ ଆକ୍ରମଣ କରିଥିଲେ। 1526 ଖ୍ରୀଷ୍ଟାବ୍ଦରେ ପାନିପଥ ବୋଲି ଗୋଟେ ଜାଗା, ସେଠି କଣ ହେଇଥିଲା? ପାନିପଥ ନାମକ ସ୍ଥାନରେ ବାବର ଏବଂ ଇବ୍ରାହିମ ଲୋଦି, ବାବର ସହିତ ଇବ୍ରାହିମ ଲୋଦିଙ୍କର, ଇବ୍ରାହିମ ଲୋଦିଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହେଇଥିଲା। ଏହା ପ୍ରଥମ ପାନିପଥ। ଏଇ ଯୁଦ୍ଧରେ କୁହାଯାଏ ପ୍ରଥମ ପାନିପଥ। ପ୍ରଥମ ପାନିପଥ ଯୁଦ୍ଧ କୁହାଯାଏ। ଏହା ପ୍ରଥମ ପାନିପଥ ଯୁଦ୍ଧ ନାମରେ ପ୍ରସିଦ୍ଧ ମଧ୍ୟ ହେଇଥିଲା। ବାବର ଏହି ଯୁଦ୍ଧରେ ବିଜୟ ଲାଭ କରିଥିଲେ। ଯୁଦ୍ଧରେ ବାବର ଜୟଯୁକ୍ତ ହେଲେ ବା ଜିତିଥିଲେ। ବାବର ଏହି ଯୁଦ୍ଧରେ ଜୟଯୁକ୍ତ ହେଲା ପରେ ଦିଲ୍ଲୀ ଏବଂ ଆଗ୍ରା ଏଇ ଦୁଇଟା ଜାଗାକୁ ସେ ଅକ୍ତିଆର କଲେ। ଦିଲ୍ଲୀ ଏବଂ ଆଗ୍ରା ସେ ଅଧିକାର କରି ଭାରତର ବିଶାଳ ସାମ୍ରାଜ୍ୟର ମୂଳ ଭିତ୍ତି ସ୍ଥାପନ କରିଥିଲେ। ବାବର 1526 ଖ୍ରୀଷ୍ଟାବ୍ଦରେ ରାଣା ସଙ୍ଗଙ୍କୁ 1526ରେ ଆସିଲେ, ସରି, 1527ରେ ରାଣା ସଙ୍ଗଙ୍କୁ ଖାନୁଆ ନାମକ ଯୁଦ୍ଧରେ ପରାଜୟ କରିଥିଲେ, ହରାଇଥିଲେ। ଏହା ପରେ ସେ ମେଦିନୀ ରାଓଙ୍କ ବିରୋଧରେ 1528 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ କରି ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। 1529 ଖ୍ରୀଷ୍ଟାବ୍ଦରେ ନୁସରତ ଓ ମାହମୁଦଙ୍କ ପାଟନା ନିକଟବର୍ତ୍ତୀ ଘରଘରା ନଦୀ କୂଳରେ ପରାସ୍ତ କରିଥିଲେ। ଘରଘରା ଯୁଦ୍ଧ ବି କୁହାଯାଏ ଏହା ଘରଘରା ଯୁଦ୍ଧ। ତାପରେ ଗୋଟେ ଥିଲା ଲଢେଇ ଘରଘରା ଯୁଦ୍ଧ। ଏ ଘରଘରା ଯୁଦ୍ଧ ତୁମର ହେଇଥିଲା 1529ରେ, 1529ରେ। ଏହା ଘରଘରା ଯୁଦ୍ଧ ନାମ ପରିଚିତ। ଏହି ଯୁଦ୍ଧ ବାବରଙ୍କର ଶେଷ ଯୁଦ୍ଧ। ଶେଷରେ ବାବର 1530 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ଏ 1530ରେ ମୃତ୍ୟୁବରଣ କଲେ।
ବାବରଙ୍କର ମୃତ୍ୟୁ ହେଲା 1530 ଖ୍ରୀଷ୍ଟାବ୍ଦରେ। ବାବରଙ୍କ ମୃତ୍ୟୁ ବେଳକୁ ତାଙ୍କ ସାମ୍ରାଜ୍ୟ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ବାବର କେବଳ ଏକ ଯୋଦ୍ଧା ନଥିଲେ, ବରଂ ସୁସାହିତ୍ୟିକ ଥିଲେ। ତୁର୍କୀ ଭାଷାରେ ସେ ଯେଉଁ ଆତ୍ମଜୀବନୀ ରଚନା କରିଥିଲେ, ତାହା ବାବର ନାମା। ତାଙ୍କର ଗୋଟିଏ ପ୍ରସିଦ୍ଧ କାର୍ଯ୍ୟ ହେଲା ବାବର ନାମା। ଏହା ସେ ନିଜେ ରଚନା କରିଥିଲେ। ବାବର ନାମା ତାଙ୍କର ଆତ୍ମଜୀବନୀ ରଚନା କରିଥିଲେ। ତୁମେ ଜାଣିଛ କି ପିଲାମାନେ, ପାନିପତ ଦିଲ୍ଲୀ ଠାରୁ କୁରୁକ୍ଷେତ୍ର ଆଡକୁ ଯିବା ବେଳେ ପାନିପତ ପଡେ। ଦିଲ୍ଲୀ ଠାରୁ କୁରୁକ୍ଷେତ୍ର ଆଡକୁ ଯୋଉ ରାସ୍ତା, ତାହା ହେଲା ପାନିପତ। ଖାନୁଆ ହେଲା ଆଗ୍ରା ଠାରୁ ପ୍ରାୟ 32 କିଲୋମିଟର ଦୂରରେ ଫତେପୁର ନିକଟରେ ଖାନୁଆ ନାମକ ସ୍ଥାନ ଅଛି। ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ହୁମାୟୁନ, ବାବରଙ୍କ ପୁତ୍ର ହୁମାୟୁନ। ବାବରଙ୍କ ଅନ୍ୟାନ୍ୟ ପୁତ୍ରମାନେ ମଧ୍ୟ ଥିଲେ, କିନ୍ତୁ ବାବରଙ୍କ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ହୁମାୟୁନ। ସେ କେମିତି ସିଂହାସନ ଆରୋହଣ କଲେ? ବାବରଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1530 ଖ୍ରୀଷ୍ଟାବ୍ଦରେ ଆସିଲେ, ସିଂହାସନ ଆରୋହଣ କରିଥିଲେ। କିନ୍ତୁ ମୋଗଲ ସାମ୍ରାଜ୍ୟର ଭିତ୍ତିଭୂମି ସୁଦୃଢ ନଥିବା ହେତୁ ଏହାର ସୁରକ୍ଷା ସକାଶେ ହୁମାୟୁନଙ୍କୁ ସଂଘର୍ଷ କରିବାକୁ ପଡ଼ିଲା। ବହୁତ ସଂଘର୍ଷ କରିବା ପାଇଁ ପଡ଼ିଥିଲା। ହୁମାୟୁନଙ୍କ ରାଜ୍ୟ ଶାସନରେ ଆରମ୍ଭରେ ଆଫଗାନ ମାନେ ପୁଣି ଦିଲ୍ଲୀ ଉପରେ ଆଖି ପକାଇଲେ। ଦିଲ୍ଲୀ ଉପରେ ପୁଣି ଆଖି ପକାଇଲେ। ଏହି ସମୟରେ ହୁମାୟୁନଙ୍କ ଭାଇମାନେ ସିଂହାସନ ପାଇଁ ତୁମର କଣ କଲେ? ଚକ୍ରାନ୍ତ କରିଥିଲେ। ଭାଇମାନଙ୍କ ସହିତ ତାଙ୍କ ସିଂହାସନ ପାଇଁ ଚକ୍ରାନ୍ତ ଆରମ୍ଭ କଲେ। କେତେକ ସମ୍ଭ୍ରାନ୍ତ ଉଚ୍ଚପଦସ୍ଥ କର୍ମଚାରୀଙ୍କ ମଧ୍ୟ ହୁମାୟୁନଙ୍କ ବିରୋଧରେ ଚକ୍ରାନ୍ତ କରିଥିଲେ। ନୂଆ କରି ଗଢ଼ାଯାଇଥିବା ସେନାବାହିନୀ ମଧ୍ୟ ଦୃଢ ନଥିଲା। ଏହି ଭାବରେ ଚାରିଆଡୁ ବିପଦ ମାଡି ଆସିଥିଲା। କାହା ପାଇଁ? ହୁମାୟୁନଙ୍କ ପାଇଁ। ନିଜର ସାହସ ଓ ତୁମର ଦକ୍ଷତା ଅଭାବରୁ ହୁମାୟୁନ ଏହି ପରିସ୍ଥିତିର ମୁକାବିଲା କରିପାରିଲେ ନାହିଁ। ପରିଣାମରେ ତାଙ୍କୁ ନିଜର ରାଜ୍ୟ ହରାଇବାକୁ ପଡିଥିଲା। ତ ଚିନ୍ତା କର ପିଲାମାନେ, ତୁମେ ଯଦି ଏହି ସମୟରେ ହୁମାୟୁନ ହେଇଥାନ୍ତ, ଏହି ପରିସ୍ଥିତିରେ ତୁମ ସାମ୍ରାଜ୍ୟକୁ ତୁମେ କିପରି ରକ୍ଷା କରିପାରିଥାନ୍ତ? ଗୋଟେ ଚିନ୍ତା କଥା ପିଲାମାନେ, ଚିନ୍ତା କରି କହିବ। ଶେର ଶାହାଙ୍କ ସହିତ ତାଙ୍କର କିପରି ସଂଘର୍ଷ ହେଲା? ତାପରେ ଶେର ଶାହାଙ୍କ ସହିତ ସଂଘର୍ଷ। ହୁମାୟୁନ ବାହାଦୁର ଶାହାଙ୍କୁ ପରାସ୍ତ କରି ଗୁଜରାଟ ଏବଂ ମାଳବ ଅଧିକାର କରିଥିଲେ। ପଶ୍ଚିମରେ ବାହାଦୁର ଶାହାଙ୍କ ଭଳି ପୂର୍ବରେ ଶେର ଖାଁ ପରାକ୍ରମୀ ଥିଲେ। ଆଫଗାନ ବିଦ୍ରୋହୀଙ୍କ ମଧ୍ୟରେ ଅନ୍ୟତମ ଥିଲେ ଶେର ଖାଁ। ଶେର ଖାଁ ଥିଲେ ଖୁବ, ଶେର ଖାଁ ବି ତ ଶେର ଶାହ କୁହାଯାଉଥିଲା। ସିଂହାସନ ଆରୋହଣ ପରେ ହୁମାୟୁନ ଶେର ଖାଁଙ୍କ ବିରୋଧରେ ଯୁଦ୍ଧ ଯାତ୍ରା ଆରମ୍ଭ କରିଥିଲେ ଏବଂ ଶେର ଖାଁ ଆତ୍ମସମର୍ପଣ କରିଥିଲେ। ଶେର ଖାଁ ଆତ୍ମସମର୍ପଣ କଲେ। ତାହେଲେ ପିଲାମାନେ, ଆଜି ପାଇଁ ମୋର ଏଇ ଇତିହାସ ଶିକ୍ଷାଦାନ ମୁଁ ଏତିକି ରଖୁଛି। ଧନ୍ୟବାଦ। ପୁଣି ଥରେ ପରବର୍ତ୍ତୀ କ୍ଲାସରେ ଆମେ ଦେଖାହେବା, ସେଥିପାଇଁ ରହୁଛି। ତୁମେ ଏଇ କ୍ଲାସକୁ ଯଦି ଭଲ ଲାଗିଲେ ଏହାକୁ ଟିକେ ଲାଇକ୍, ସେୟାର ଏବଂ କମେଣ୍ଟ ଜଣେଇଲେ ମୁଁ ଖୁସି ହେବି।